ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ଆପଣଙ୍କୁ କଥା ଦେଇଥିଲି, ସବୁଦିନ ମର୍ଣ୍ଣିଂରେ ଆପଣଙ୍କୁ କିଛି ବହିର କଥା କହିବି, କାହିଁକି ନା ବହି ହେଉଛି ସେଇ ସଫଳତା ଲୋକମାନଙ୍କର ମାନେ ପ୍ରଥମ ପାହାଚ। ବହି ପଢ଼ିକି ସେସବୁ ସମସ୍ତେ ସବୁ ଏତେ ଉପରକୁ ଯାଇଛନ୍ତି। ତ ଆଜି ମୋ ପାଖରେ ଗୋଟେ ବହୁତ ବଢ଼ିଆ ବହି ଅଛି, ଯେଉଁ ବହିର କଥା ମୋତେ ବହୁତ ଭଲ ଲାଗିଲା। ମୁଁ ସେ ବହି କିଣିକି ଆଣିଛି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବହି, ବହିର ନାଁ ହେଉଛି ଅମୀର କା ରହସ୍ୟ। ଅମୀର କା ରହସ୍ୟ। ଆଉ ଗୋଟେ ଲାଇନ୍ ତାର ଲେଖା ହେଇଛି, ସଫଳତା କେ ମୂଲ ମନ୍ତ୍ର। ଆଉ ଏ ବହିକି ଲେଖିଛନ୍ତି ବେଲ୍ସ ଡେଲିୟସ୍ ୱେଟଲସ୍। ଏ ବହିକି ସେ ଲେଖିଛନ୍ତି। ଆଉ ସବୁଠୁ ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ ଦେଖେଇବି। ବହିର ଗୋଟେ ବଢ଼ିଆ ଲାଇନ୍ ଲେଖା ହେଇଛି, ଦରିଦ୍ରତା ଏକ ଦିନ ଇତିହାସ बन जाएगी, तब इस दरिद्रता एक दिन इतिहास बन जाएगी, तब इसे संग्रहालय में रखा जाएगा। दरिद्रता एक दिन इतिहास बन जाएगी, तब इसे संग्रहालय में रखा जाएगा। ଦେଖନ୍ତୁ, କେତେ ବଢ଼ିଆ କଥା କୁହାହେଇଛି। ଯଦି ଏ ବହି ପଢ଼ିବେ ସମସ୍ତେ, ଯଦି ପଢ଼ିବେ, ଯେଉଁମାନଙ୍କ ପାଖରେ ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି, ଯେଉଁମାନେ ପଇସାକୁ ନେଇକି ଷ୍ଟ୍ରଗଲ୍ କରୁଛନ୍ତି, ଫାଇନାନ୍ସିଆଲି ଟପ୍ରେ କେମିତି ପହଞ୍ଚିବେ, ଏମାନଙ୍କୁ ନେଇକି ଯେଉଁମାନଙ୍କ ପାଖରେ ସଂଘର୍ଷ ଅଛି, ଯଦି ଏ ବହି ପଢ଼ିବେ, ତାହେଲେ ଦିନ ଆସିବ ସେ ନିଶ୍ଚିତ ଟପ୍ରେ ପହଞ୍ଚିବେ। ମାନେ ଦରିଦ୍ର ଗୋଟେ ଦିନ ଇତିହାସ ବନିଯିବ। ସଂଗ୍ରହାଳୟରେ ଯେଉଁମାନେ ଦେଖିବେ, ସେତେବେଳେ ମାନେ ଦରିଦ୍ର ହିଁ ନଥିବ। ବହୁତ ବଢ଼ିଆ କଥା କୁହାହେଇଛି ଏ ବହିରେ। ତ ମୋତେ ଫାଷ୍ଟ ମୁଁ ଦେଖିକି ଏ ଲାଇନ୍ ମୋତେ ବହୁତ ବଢ଼ିଆ ଲାଗିଲା, ତ ମୁଁ କିଣି ଆଣିଲି। ମୁଁ କହିଲି, ନାଇଁ, ଏ କଥା ସବୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବି। ତ ଏଇ ଯେଉଁ ବହି ଅମୀର କା ରହସ୍ୟ ସଫଳତା କେ ମୂଲ ମନ୍ତ୍ର, ମୁଁ କିଣିକି ନେଇ ଆସିଛି। ଆପଣମାନଙ୍କ ପାଖକୁ ତା ଭିତରର କଥା ସବୁ ପହଞ୍ଚେଇବି। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ସବୁ କଥା କହିବି, ବହିର କଥା। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ନମସ୍କାର।